ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ସରିବାକୁ ଯାଉଛି ବର୍ଷ 2019। ତେବେ ଏହି ବର୍ଷରେ ଦେଶରେ କେଉଁ କେଉଁ ରାଜନେତାମାନେ କାହିଁକି ଚର୍ଚ୍ଚାରେ ଥିଲେ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ନରେନ୍ଦ୍ର ମୋଦି। 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧିକ ଚର୍ଚ୍ଚିତ ଚେହେରା ଭାବେ ଚର୍ଚ୍ଚାରେ ଅଛନ୍ତି। 303ଟି ଲୋକସଭା ଆସନରେ ବିଜୟ ହେବାର ଶ୍ରେୟ ମୋଦିଙ୍କୁ ଦେଇଛି ବିଜେପି। ଦେଶରେ ଦୃଢ଼ ସରକାର ଗଠନ କରିବା ସହ ଅନେକ ଐତିହାସିକ ପଦକ୍ଷେପମାନ ନେଇଛନ୍ତି ନରେନ୍ଦ୍ର ମୋଦି। ଧାରା 370 ହଟାଇବା ହେଉ କି ପାକିସ୍ତାନ ଭିତରେ ପଶି ସର୍ଜିକାଲ ଷ୍ଟ୍ରାଇକ୍ କରିବା, ଟ୍ରିପଲ ତଲାକ ହଟାଇବା, ଦୀର୍ଘ ଦିନର ରାମ ମନ୍ଦିର ବିବାଦର ସମାଧାନ, ନାଗରିକ ସଂଶୋଧନ ଆଇନ ପାସ୍ କରିବା ଭଳି ଐତିହାସିକ ପଦକ୍ଷେପମାନ ନେଇ ମୋଦି ନିଜ କାର୍ଯ୍ୟଦକ୍ଷତାକୁ ପ୍ରତିପାଦନ କରିଛନ୍ତି। ପାକିସ୍ତାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମୋଦି ଦେଶବାସୀଙ୍କ ମଧ୍ୟରେ ଅଧିକ ଲୋକପ୍ରିୟ ହୋଇଛନ୍ତି।
मुझे पूरा भरोसा है कि देशभक्ति के रंग में रंगे लोग सही जानकारियां भी हमारी एजेंसियों तक पहुंचाएंगे।
ଚଳିତ ବର୍ଷର ଆଉ ଜଣେ ଚର୍ଚ୍ଚିତ ଚେହେରା ହେଲେ ଅମିତ ଶାହା। 2019ରେ ବିଜେପିକୁ ଦେଶର ବଡ଼ ଦଳ କରିବାର ଶ୍ରେୟ ଅମିତ ଶାହାଙ୍କୁ ମଧ୍ୟ ଦିଆଯିବ। ଦୀର୍ଘ ଦିନ ପରେ ବିଜେପି ସାରା ଦେଶରେ ନିଜର କାୟା ବିସ୍ତାର କରିବା ସହ ଅମିତ ଶାହା ବିଜେପିର ରାଷ୍ଟ୍ରୀୟ ସଭାପତିଙ୍କ ରଣନୀତିରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା ଆଉ ବୃହତ୍ ବିଜୟ ସହ କେନ୍ଦ୍ରରେ ବହୁମତ ସରକାର ଗଠନ କରିଛି। ଉତ୍ତରପ୍ରଦେଶରେ ଅଧିକ ଆସନ ପାଇଁ ଅମିତ ଶାହାଙ୍କ ରଣନୀତି ମଧ୍ୟ କାମ ଦେଇଛି। ଗୃହମନ୍ତ୍ରୀ ଭାବରେ ସେ ନେଇଥିବା ଅନେକ ନିଷ୍ପତ୍ତି ତାଙ୍କୁ ଦେଶର ସବୁଠାରୁ ଚର୍ଚ୍ଚିତ ରାଜନେତା ଭାବରେ ପରିଣତ କରିଛି। କାଶ୍ମୀର ସମସ୍ୟା ଦୂର କରିବା ଏବଂ 370 ହଟାଇବା ଏବଂ ସିଏଏକୁ ଲାଗୁ କରିବା ତାଙ୍କରି ସମୟରେ ହିଁ ହୋଇଛି। ନାଗରିକ ସଂଶୋଧନ ଆଇନ ହେଉ ବା ଟ୍ରିପଲ ତଲାକ କିମ୍ବା 35A, 330 ଆଇନ ହଟାଇବା ବେଳେ ବିରୋଧୀମାନେ ତାଙ୍କୁ ଯେତେ ବିରୋଧ କଲେ ମଧ୍ୟ ଅମିତ ଶାହା ତାଙ୍କ ନିଷ୍ପତ୍ତିରେ ଅଟଳ ଥିଲେ।
इसलिए एग्रेसिव हूं कि जम्मू एंड कश्मीर के पीओके को आप भारत का हिस्सा नहीं मानते हो क्या?
ସେହିଭଳି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଚଳିତ ବର୍ଷ ଚର୍ଚ୍ଚାରେ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2019ର ଚର୍ଚ୍ଚିତ ଚେହେରା ଭାବେ ସାରା ଦେଶରେ ସୁନାମ ଅର୍ଜନ କରିଛନ୍ତି। ଲଗାତାର ଭାବେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି ନବୀନ। ସାରା ଦେଶରେ ମୋଦିଙ୍କ ଲହର ଛାଇଥିବା ବେଳେ ସେ ଓଡ଼ିଶାରେ ରେକର୍ଡ କରି ବିଜୟ ହୋଇଛନ୍ତି। ଅମିତ ଶାହାଙ୍କ 120+ ନାରାକୁ ଖାତିର ନକରି ପୁଣି ରାଜ୍ୟରେ ବିଜେଡି ସରକାର ଗଠନ କରିବାର ସମ୍ପୂର୍ଣ୍ଣ ଶ୍ରେୟ ନେଇଛନ୍ତି ନବୀନ ପଟ୍ଟନାୟକ। ଲୋକଙ୍କୁ ସେବା ଯୋଗାଇବାକୁ ଅନେକ ବଡ଼ ଘୋଷଣା କରିଛନ୍ତି ନବୀନ। ଶ୍ରୀମନ୍ଦିର ସଂସ୍କାର ହେଉ କି ମୋ ସରକାର, 5ଟି ଭଳି ଯୋଜନାରେ ସିଧାସଳଖ ଲୋକଙ୍କ ସହ ଯୋଡ଼ି ହୋଇ ଅନେକ ପ୍ରଶଂସା ସାଉଁଟିଛନ୍ତି ନବୀନ। ନବୀନଙ୍କ "ଆପଣମାନେ ଖୁସି ତ" ନାରା ସମସ୍ତଙ୍କର ପ୍ରିୟ ହୋଇଛି। କେବଳ ଲୋକସଭା ଆସନରେ ବିଜେପି 8ଟି ସିଟ୍ ପାଇଥିବା ବେଳେ ବିଧାନସଭା ନିର୍ବାଚନରେ ବିଜେଡି ତାହାର ଦବଦବା ନବୀନଙ୍କ ଚେହେରା ପାଇଁ ରଖିବାରେ ସମର୍ଥ ହୋଇଛି। ସେହିଭଳି ଚଳିତ ବର୍ଷର ଚର୍ଚ୍ଚିତ ଚେହେରାରେ ଜଗମୋହନ ରେଡ୍ଡୀଙ୍କ ନାଁ ମଧ୍ୟ ଯୋଡ଼ି ହୋଇଛି। ଆନ୍ଧ୍ରପ୍ରଦେଶ ରାଜନୀତିରେ ବିରାଟ ପରିବର୍ତ୍ତନ ଆଣି 2019 ଚର୍ଚ୍ଚିତ ଚେହେରା ବନିଛନ୍ତି ଜଗମୋହନ ରେଡ୍ଡୀ। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ହରାଇ ମୁଖ୍ୟମନ୍ତ୍ରୀ ବନିଛନ୍ତି ଜଗମୋହନ ରେଡ୍ଡୀ। 2019 ବିଧାନସଭା ନିର୍ବାଚନରେ ଜଗମୋହନ ରେଡ୍ଡୀଙ୍କ ନେତୃତ୍ୱରେ ୱାଇଏସ୍ଆର୍ କଂଗ୍ରେସ 175ଟି ବିଧାନସଭା ଆସନ ମଧ୍ୟରୁ 151ଟିରେ ବିଜୟ ଲାଭ କରି ରାଜ୍ୟରେ ସରକାର ଗଠନ କରିଛି। ଏପରି 25ଟି ଲୋକସଭା ଆସନ ମଧ୍ୟରୁ ଜଗନଙ୍କ ନେତୃତ୍ୱରେ 22ଟି ଲୋକସଭା ଆସନ ଜିତିଥିଲା ତାଙ୍କ ଦଳ। ପୁଣି କୃଷି ଋଣ ଛାଡ଼ ହେଉ କି ଚନ୍ଦ୍ରବାବୁ ନାଇଡୁଙ୍କ ଦ୍ୱାରା ବିଶାଳ ଅଟ୍ଟାଳିକା ଭଙ୍ଗା ହେଉ, ଏଭଳି ନିଷ୍ପତ୍ତି ନେଇ ସେ ଚଳିତ ବର୍ଷ ଚର୍ଚ୍ଚାରେ ଥିଲେ। ଉଦ୍ଧବ ଠାକରେ। ମହାରାଷ୍ଟ୍ର ରାଜନୀତିରେ ଉଦ୍ଧବ ଠାକରେ ମଧ୍ୟ 2019 ପାଇଁ ଚର୍ଚ୍ଚାରେ ରହିଥିଲେ। ରାଜ୍ୟ ବିଧାନସଭା ନିର୍ବାଚନରେ ବିଜେପି ଶିବସେନା ମେଣ୍ଟ ସରକାର ଗଠନ କରିବାକୁ ଜନସାଧାରଣ ଭୋଟ ଦେଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ହେବାକୁ ନେଇ ଦୁଇ ଦଳ ମଧ୍ୟରେ ଫାଟ ଦେଖିବାକୁ ମିଳିଥିଲା। ଉଦ୍ଧବ 2.5 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ଆସନ ଶିବସେନାକୁ ଦେବା ପାଇଁ ସର୍ତ୍ତ ରଖିଥିଲେ। ତେବେ ଭାରତୀୟ ଜନତା ପାର୍ଟି ଏହି ସର୍ତ୍ତରେ ରାଜି ହୋଇନଥିଲା। ପରେ କଂଗ୍ରେସ ଏନ୍ସିପିର ସମର୍ଥନରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ଉଦ୍ଧବ ଠାକରେ। ପି ଚିଦାମ୍ବରମ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲା 2019ରେ ଜେଲ୍ ଯାଇଥିଲେ ପୂର୍ବତନ ଗୃହମନ୍ତ୍ରୀ ପି ଚିଦାମ୍ବରମ। 2019 ତାଙ୍କ ପାଇଁ ସବୁଠାରୁ ଖରାପ ସମୟ ଥିଲା।
106 ଦିନ ତାଙ୍କୁ ତିହାର ଜେଲରେ ବିତାଇବାକୁ ପଡ଼ିଥିଲା। ସାଧାରଣ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ତାଙ୍କର ଜେଲ୍ ଯିବା ପ୍ରସଙ୍ଗ ଚର୍ଚ୍ଚାରେ ଥିଲା। ଜେଲରେ ରହିଥିବା ବେଳେ ମଧ୍ୟ ସେ ଟ୍ୱିଟ୍ କରି ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରୁଥିଲେ। ସିବିଆଇ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚିଦାମ୍ବରମଙ୍କୁ ଗିରଫ କରିବା ସହ ଅନେକ ଥର ଜେରା ମଧ୍ୟ କରିଥିଲା। ରାହୁଲ ଗାନ୍ଧୀ। 2019 ସାଧାରଣ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ଘଟିଥିଲା। ଏଥିରେ ଭାଙ୍ଗିପଡ଼ି ରାହୁଲ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ବିଜେପିକୁ ହରାଇ ସରକାରକୁ ଫେରିବା ପାଇଁ ରାହୁଲ ଗାନ୍ଧୀଙ୍କ କିଛି ରଣନୀତି କାମ କରିନଥିଲା। 50 ଆସନ ଭିତରେ ସୀମିତ ରହିଯାଇଥିଲା କଂଗ୍ରେସ। ତେବେ କିଛି ରାଜ୍ୟରେ ବିଜେପି ଠାରୁ ସରକାର ଛଡ଼ାଇ ଆଣିବାରେ କଂଗ୍ରେସ ସଫଳ ହୋଇଥିବାରୁ ବର୍ଷ ଶେଷକୁ ରାହୁଲ ଗାନ୍ଧୀ ବିଜେପି ଉପରେ ବର୍ଷିଥିବା ଦେଖିବାକୁ ମିଳିଥିଲା। 370 ହଟାଇବା ପ୍ରସଙ୍ଗ ହେଉ କି ନାଗରିକ ସଂଶୋଧନ ଆଇନ, ସବୁଥିରେ ରାହୁଲ ସରକାରଙ୍କୁ ଟାର୍ଗେଟ କରୁଥିବା ଚଳିତ ବର୍ଷ ଦେଖିବାକୁ ମିଳିଥିଲା।
आपके अंदर मेरे लिए नफरत है, आपके अंदर मेरे लिए गुस्सा है, आपके लिए मैं पप्पू हूं।
ସେହିଭଳି ବର୍ଷ 2019ର ଚର୍ଚ୍ଚିତ ଲିଷ୍ଟରେ ଆସିବେ ପଶ୍ଚିମବଙ୍ଗର ମମତା ବାନାର୍ଜୀ। ପଶ୍ଚିମବଙ୍ଗରେ ରାଜନୈତିକ ହିଂସା ଏବଂ ରାଜ୍ୟପାଳଙ୍କ ସହ ମତପାର୍ଥକ୍ୟ ଚର୍ଚ୍ଚାରେ ରହିଛନ୍ତି ମମତା ବାନାର୍ଜୀ। ସାଧାରଣ ନିର୍ବାଚନ ପ୍ରଚାରରେ ବିଜେପିକୁ ରାଜ୍ୟରେ ପୂରାଇ ନ ଦେବାକୁ ଅନେକ ଚେଷ୍ଟା କରି ବିଫଳ ମଧ୍ୟ ହୋଇଛନ୍ତି ମମତା। ଭାରତୀୟ ଜନତା ପାର୍ଟି ଲୋକସଭା ନିର୍ବାଚନରେ 18ଟି ଆସନରେ ବିଜୟ ହୋଇଛି। ମମତାଙ୍କ ତୃଣମୂଳ କଂଗ୍ରେସ ଦଳ 22ଟି ଆସନ ଜିତିବାରେ ସମର୍ଥ ମଧ୍ୟ ହୋଇଥିଲା। କେନ୍ଦ୍ର ସରକାରଙ୍କ ସମସ୍ତ ନୀତିକୁ ବିରୋଧ କରୁଛନ୍ତି ମମତା ବାନାର୍ଜୀ। 370 ହଟିବା ପ୍ରସଙ୍ଗ ହେଉ କି ନାଗରିକ ସଂଶୋଧନ ଆଇନ, ଏନ୍ଆର୍ସି ପ୍ରସଙ୍ଗରେ ତ ସିଧାସଳଖ କେନ୍ଦ୍ର ସହ ଚ୍ୟାଲେଞ୍ଜ ଦେଇ ଚର୍ଚ୍ଚାରେ ଅଛନ୍ତି ମମତା ବାନାର୍ଜୀ। ରାଜ୍ୟରେ ଭାରତୀୟ ଜନତା ପାର୍ଟି କର୍ମୀଙ୍କ ଉପରେ ହେଉଥିବା ହିଂସା ହେଉ କି ରାଜ୍ୟପାଳଙ୍କୁ ବିରୋଧ, ସବୁଥିରେ ମମତାଙ୍କ ନିଷ୍ପତ୍ତି ପାଇଁ ସେ 2019ରେ ବେଶ ଚର୍ଚ୍ଚାରେ ଅଛନ୍ତି।
ডেঞ্জারাস বাই বিজেপি গভর্নমেন্ট। আমার ছোট ছোট ভাই বোনেরা একটু গল্প করে।
Bureau report, Konark TV.